ନମସ୍କାର। ଫୁଟିଲା ପଦ୍ମ, ସଫା ହେଲା ଝାଡୁ। ଦିଲ୍ଲୀର 70ଟି ବିଧାନସଭା ଆସନରୁ 48ଟି ଆସନ ଜିତି ରେକର୍ଡ କରିଛି ବିଜେପି। 2015 ଓ 2020 ବିଧାନସଭା ନିର୍ବାଚନରେ ରେକର୍ଡ ସଂଖ୍ୟକ ଆସନ ଜିତିଥିବା ଆପ୍ ଏଥର 22ରେ ଅଟକି ଯାଇଛି। ସେହିପରି ପୁଣି ସମସ୍ତଙ୍କୁ ନିରାଶ କରିଛି କଂଗ୍ରେସ। ହ୍ୟାଟ୍ରିକ୍ ଶୂନ୍ୟ ସହ ଲଜ୍ଜାଜନକ ପରାଜୟ ବରଣ କରିଛି ଦଳ। ବିଜେପି ପ୍ରାର୍ଥୀଙ୍କ ଆଗରେ ଧରାଶାୟୀ ହୋଇଛନ୍ତି ଆପ୍ର ଅନେକ ହେଭିୱେଟ୍। ନୂଆଦିଲ୍ଲୀ ଆସନରୁ ହାରିଛନ୍ତି ଅରବିନ୍ଦ କେଜରିୱାଲ, ଜିତିଛନ୍ତି ବିଜେପି ପ୍ରାର୍ଥୀ ପରଭେଶ ବର୍ମା। 2013ରୁ ଜିତି ଆସୁଥିବା କେଜରିୱାଲଙ୍କୁ ପ୍ରଥମ ଥର ଚାଖିବାକୁ ପଡ଼ିଛି ପରାଜୟର ସ୍ୱାଦ। ପ୍ରବେଶ ବର୍ମା କେଜରିୱାଲଙ୍କୁ 1900ରୁ ଅଧିକ ଭୋଟରେ ହରାଇ ହାସଲ କରିଛନ୍ତି ଐତିହାସିକ ବିଜୟ। ସମ୍ଭବତଃ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପ୍ରବେଶ ବର୍ମା। ସେପଟେ ମନୀଷ ସିସୋଦିଆ ମଧ୍ୟ ହାରିଯାଇଛନ୍ତି ଜଙ୍ଗପୁରା ଆସନରେ। 2013ରୁ ପଟପରଗଞ୍ଜ ଆସନରୁ ନିର୍ବାଚନରେ ବିଜୟୀ ହୋଇ ଆସୁଥିଲେ ସିସୋଦିଆ, କିନ୍ତୁ ଏଥର ସେ ଜଙ୍ଗପୁରା ଆସନରୁ ଲଢ଼ିଥିଲେ ନିର୍ବାଚନ। ତାଙ୍କୁ ହରାଇଛନ୍ତି ବିଜେପିର ତରବିନ୍ଦର ସିଂ ମାରୱା। ସିସୋଦିଆଙ୍କ ପାରମ୍ପରିକ ନିର୍ବାଚନ ମଣ୍ଡଳୀ ପଟପରଗଞ୍ଜରେ ମଧ୍ୟ ପରାସ୍ତ ହୋଇଛନ୍ତି ଏଥରର ଆପ୍ ପ୍ରାର୍ଥୀ ଶିକ୍ଷାବିତ୍ ଅବଧ ଓଝା। ତେବେ କିଛି ମାତ୍ରାରେ ଆପ୍ର ମାନ ରଖିବାକୁ ସକ୍ଷମ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ସେ ବିଜେପିର ରମେଶ ବିଧୁରୀଙ୍କଠାରୁ ଆରମ୍ଭରୁ ପଛରେ ଥିଲେ ହେଁ ଶେଷ ବେଳକୁ ହାସଲ କରିଥିଲେ ଲିଡ୍। ଏହାପରେ 1000ରୁ କମ୍ ଭୋଟରେ ହେଉ ପଛେ କାଲକାଜି ଆସନରୁ ବାଜିମାତ କରିଛନ୍ତି ଆତିଶୀ।
की है और अभी काउंटिंग शुरू होने वाली है, क्या कुछ दिल्ली का रुझान आप देखते हैं?
देखिए, आज बहुत ही अहम दिन है दिल्ली के लिए और जिस दिन का सारे दिल्ली वासियों को इंतजार था, आज भारतीय जनता पार्टी की सरकार बनेगी और हमारे प्रधानमंत्री नरेंद्र मोदी जी का हमको साथ में मिलेगा। उनके विजन को साथ लेकर दिल्ली में बहुत सारे अच्छे अच्छे काम करने हैं। तो अभी थोड़ी देर में आपसे बात करते हैं।
नमस्कार। आज दिल्ली के चुनाव के नतीजे आए हैं और जनता का जो भी निर्णय है, जनता का जो भी फैसला है, उसे हम पूरी विनम्रता के साथ स्वीकार करते हैं। जनता का निर्णय सर माथे पर। मैं भारतीय जनता पार्टी को इस जीत के लिए बहुत बहुत बधाई देता हूं और मैं उम्मीद करता हूं कि जिस उम्मीद के साथ और जिस आशा के साथ लोगों ने उनको बहुमत दिया है, वो उन सभी उम्मीदों और आशाओं पे पूरा उतरेंगे।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁର ଜିଲ୍ଲା ବ୍ୟାସନଗର ଚାନ୍ଦମା ପଡ଼ିଆଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାଜ୍ୟର 18 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବଣ୍ଟନ କରାଯାଇଛି ଟଙ୍କା। ଏହାସହ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ଆମ ସରକାର ଆଜି ଆପଣମାନଙ୍କର ପାଖରେ ମହିଳା ସଶକ୍ତିକରଣ ଯୋଜନାରେ ଏ ଯୋଜନାକୁ ଆଜି ଯାଜପୁରକୁ ଆସିକି ଆଜି ଚତୁର୍ଥ ପର୍ଯ୍ୟାୟରେ ଏ ପ୍ରଥମ କିସ୍ତିର ଏ ଅର୍ଥ ଆଜି ଆପଣମାନଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜି ନିଜେ ଆସିକରି ଆପଣମାନଙ୍କର ପାଖରେ ପହଞ୍ଚାଇ ପାରିଛନ୍ତି। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ସହିତ 5 ବର୍ଷରେ 50,000 ଟଙ୍କାର ଯେଉଁ ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି, ଇଏ ପ୍ରଥମ କିସ୍ତି ଚାଲିଛି ଏବଂ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ଇଏ ପ୍ରଥମ କିସ୍ତିର। ଏଥିରେ ଆପଣମାନେ ସମସ୍ତେ ମାଆମାନେ ଏବଂ ସୁଭଦ୍ରା ଭଉଣୀମାନେ ଆଜି ଯେଉଁମାନେ ଆପଣ ଅର୍ଥ ପାଇଲେ, ଆଗରୁ ଯେଉଁମାନେ ପାଇଥିଲେ, ସମସ୍ତଙ୍କୁ ମୋର ଅନୁରୋଧ, ସେ ପଇସାକୁ ଆପଣମାନେ ଖର୍ଚ୍ଚ କରନ୍ତୁ, ବ୍ୟବସାୟରେ ଲଗାନ୍ତୁ ଏବଂ ଛୋଟ ଛୋଟ ବ୍ୟବସାୟ କରି ନିଜ ପରିବାର ପାଇଁ ରୋଜଗାରକ୍ଷମ ହେବା ପାଇଁ ଗୋଟିଏ ଆପଣମାନେ ସମସ୍ତେ ନିରନ୍ତର ଭାବରେ କାମ କରନ୍ତୁ।
11ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ରାଜ୍ୟରେ ଲାଗୁ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। 3 ବର୍ଷରେ 2,25,000 ଘର ଦେବେ ରାଜ୍ୟ ସରକାର। ହିତାଧିକାରୀଙ୍କୁ ଘର ପାଇଁ ମିଳିବ 1,20,000 ଟଙ୍କା। ପ୍ରାକୃତିକ ଏବଂ ମନୁଷ୍ୟକୃତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ କରାଯିବ ସାମିଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡୁଥିବା ଲୋକଙ୍କୁ ବି ସାମିଲ କରାଯିବ।
ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ଅଛି ବୋନସ୍ ବ୍ୟବସ୍ଥା। 4 ମାସ ଭିତରେ ଘର କାମ ସାରିଲେ 20,000, 6 ମାସରେ ସାରିଲେ 10,000 ମିଳିବ ବୋନସ୍। ଏହି ଯୋଜନାରେ 7550 କୋଟି ଖର୍ଚ୍ଚ କରିବେ ସରକାର। ସେହିପରି କ୍ରୀଡ଼ା ଭିତ୍ତିଭୂମି ପାଇଁ 314 ବ୍ଲକରେ ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ ନୂଆ ଯୋଜନା କରିଛନ୍ତି ସରକାର। 12ରୁ 15 ଏକର ଜମିରେ ନିର୍ମାଣ ହେବ ଷ୍ଟାଡିୟମ। ଫୁଟବଲ, କ୍ରିକେଟ, ଆଥଲେଟ୍, ଅନ୍ୟାନ୍ୟ ଖେଳ ପାଇଁ ରହିବ ସୁବିଧା। ଆସନ୍ତା 5 ବର୍ଷରେ 4124 କୋଟି ବ୍ୟୟରେ ଷ୍ଟାଡିୟମ ନିର୍ମାଣ ପାଇଁ ହୋଇଛି କ୍ୟାବିନେଟ୍ ନିଷ୍ପତ୍ତି। ଜାତୀୟ ପେନ୍ସନ ଯୋଜନାରେ ଥିବା ଅଧିକାରୀମାନେ ଏହି ବ୍ୟବସ୍ଥାରେ ପାଇବେ ପେନ୍ସନ। 3,33,000 ଅଧିକାରୀମାନେ ସ୍ଥିର କରିବେ ସେମାନେ ଜାତୀୟ ପେନ୍ସନ ଯୋଜନା କି ସମ୍ମିଳିତ ପେନ୍ସନ ଯୋଜନାରେ ରହିବେ। ସେହିପରି ରାଜ୍ୟରେ ଡ୍ୟାମ୍ଗୁଡ଼ିକର ପୁନର୍ବ୍ୟାସ ଏବଂ ଉନ୍ନତିକରଣ ପାଇଁ 1066 କୋଟି ଖର୍ଚ୍ଚ କରିବେ ସରକାର। ହୀରାକୁଦ ଡ୍ୟାମ୍ ମରାମତି ଏବଂ ଉନ୍ନତିକରଣ ପାଇଁ ହେବ 3ଟି ପ୍ରକଳ୍ପ କାର୍ଯ୍ୟ। ଆସନ୍ତା 6 ବର୍ଷରେ ଏହି କାମକୁ କରାଯିବ ସମ୍ପୂର୍ଣ୍ଣ।
ଅନ୍ତର୍ଦୟ ଗୃହ ଯୋଜନା ବିଶେଷ କରିକି ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା। ଗୃହ ନିର୍ମାଣ ଯୋଜନାରେ ଉପକୃତ ଯେଉଁମାନେ ହେଇପାରୁନାହାନ୍ତି, ସାଧାରଣତଃ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକମାନଙ୍କୁ ଯୋଗ୍ୟ ହିତାଧିକାରୀ ଘର ଦିଆଯାଉଛି, ସେମାନଙ୍କ ଭିତରୁ ବି କିଛି ଲୋକ ବେଳେବେଳେ ବଞ୍ଚିତ ହୋଇଯାଉଛନ୍ତି କୌଣସି ନା କୌଣସି କାରଣରୁ। ସେଇ ଯୋଗ୍ୟ ପରିବାରକୁ ମଧ୍ୟ ଏଇ ଯେଉଁ ଯୋଜନା, ଯେଉଁଟା ଅନ୍ତର୍ଦୟ ଗୃହ ଯୋଜନା ନୂଆ ସ୍କିମ୍ କରାଗଲା ରାଜ୍ୟ ସରକାରଙ୍କର ଦ୍ୱାରା, ଏଥିରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ଆସନ୍ତା ମେ 4 ତାରିଖରେ ହେବ ନିଟ୍ ପରୀକ୍ଷା। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏଥିପାଇଁ ଖୋଲିଛି ପଞ୍ଜୀକରଣ ୱିଣ୍ଡୋ। ଫେବୃଆରୀ 7ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ପରୀକ୍ଷାର୍ଥୀ। ମାର୍ଚ୍ଚ 9ରୁ 11 ତାରିଖ ମଧ୍ୟରେ ସେମାନଙ୍କ ଆବେଦନରେ ପରିବର୍ତ୍ତନ କରିପାରିବେ ଆଶାୟୀ ଛାତ୍ରଛାତ୍ରୀ। ଚଳିତ ବର୍ଷ ତାର ପ୍ରାକ୍ କୋଭିଡ ଢାଞ୍ଚାକୁ ଫେରିବ ଏହି ପରୀକ୍ଷା। ସେକ୍ସନ ବିରେ ଥିବା ଇଚ୍ଛାଧୀନ ପ୍ରଶ୍ନକୁ ଏନ୍ଟିଏ ହଟାଇ ଦେଇଥିଲା ବେଳେ ପରୀକ୍ଷାର୍ଥୀଙ୍କୁ ସମସ୍ତ 180 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଫିଜିକ୍ସ ଓ କେମିଷ୍ଟ୍ରିରେ 45 ଲେଖାଏଁ ପ୍ରଶ୍ନ ଆସିବାକୁ ଥିବାବେଳେ ବାୟୋଲୋଜିରେ ଆସିବ 90ଟି ପ୍ରଶ୍ନ। ଜୁନ୍ 14 ତାରିଖରେ ହେବ ଫଳାଫଳ ଘୋଷଣା। ଆମେରିକାରେ ବଢ଼ି ଚାଲିଛି ବିମାନ ଦୁର୍ଘଟଣା। 8 ଦିନ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ତୃତୀୟ ବିମାନ। ଶୁକ୍ରବାର ପଶ୍ଚିମ ଆଲାସ୍କାରୁ ଗାୟବ ହୋଇଯାଇଥିବା ଛୋଟ ବିମାନଟି ଦୁର୍ଘଟଣାର ହୋଇଛି ଶିକାର। ଏଥିରେ ଯାତ୍ରା କରୁଥିବା ସମସ୍ତ 10 ଜଣ ଯାତ୍ରୀଙ୍କର ହୋଇଛି ମୃତ୍ୟୁ। ତଲାସୀ ଅଭିଯାନରେ ଲାଗିଛି ଆମେରିକୀୟ ତଟରକ୍ଷକ ବାହିନୀର ଏକ ହେଲିକପ୍ଟର। ଆଲାସ୍କାର ସାର୍ବଜନୀନ ସୁରକ୍ଷା ସେବା ଅନୁଯାୟୀ ବେରିଂ ଏୟାରର ସିଙ୍ଗଲ ଇଞ୍ଜିନ୍ ଥିବା ଟର୍ବୋପ୍ରପ ବିମାନ ଗୁରୁବାର ଦ୍ୱିପ୍ରହରରେ 9 ଯାତ୍ରୀ ନେଇ ଅନାଲାକଲିଟ୍ରୁ ବିମାନ ବନ୍ଦର ଉଡ଼ାଣ ଭରିଥିଲା। ବେରିଂ ଏୟାରର ପରିଚାଳକ ନିର୍ଦ୍ଦେଶ ଡେଭିଡ୍ ଆଲସୋଲ କହିଛନ୍ତି ଯେ ଅପରାହ୍ନ 2ଟା 37 ମିନିଟ୍ ବିମାନ ଟେକଅପ୍ କରିଥିଲା। ଏହାର ଏକ ଘଣ୍ଟା ପରେ ବିମାନଠାରୁ ବିଚ୍ଛିନ୍ନ ହୋଇଥିଲା ରେଡିଓ ଯୋଗାଯୋଗ। ତେବେ ପଶ୍ଚିମ ଆଲାସ୍କାରେ ଏକ ବିମାନର ଧ୍ୱଂସାବଶେଷ ଠାବ ହୋଇଥିବାରୁ ଏହାକୁ ବେରିଂ ଏୟାର ବିମାନ ବୋଲି କରାଯାଉଛି ଅନୁମାନ। ଆଗକୁ ଆସୁଛି ଚାମ୍ପିୟନ୍ସ ଟ୍ରଫି। ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ଫେବୃଆରୀ 23ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର। ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ଦେଖିବାକୁ ଚାହିଁ ବସିଛନ୍ତି ଦର୍ଶକ। ତେବେ ବିଶ୍ୱକପ୍ରେ ପାକିସ୍ତାନଠାରୁ ଆଗରେ ରହିଥିବା ଭାରତ କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନଠାରୁ ପଛରେ ରହିଛି। ଉଭୟ ଦଳ 5 ଥର ମୁହାଁମୁହିଁ ହୋଇଥିବା ବେଳେ ପାକିସ୍ତାନ 3 ଥର ଏବଂ ଭାରତ 2 ଥର ଜିତିଛି। ଏଣୁ ଆଶା କରାଯାଉଛି କି ଏଥରକ ଏହି ରେକର୍ଡ ଭାଙ୍ଗିବ ଭାରତ। ସେପଟେ ଦିନିକିଆରେ ମଧ୍ୟ ଭାରତ ଏବଂ ପାକିସ୍ତାନକୁ ଯଦି ହେଡ୍ ଟୁ ହେଡ୍ ଦେଖିବା, ତାହେଲେ ବିଜୟ ହାର ମଧ୍ୟ ଆଗରେ ରହିଛି। ଏଯାବତ୍ ଭାରତ ପାକିସ୍ତାନ ମଧ୍ୟରେ 135ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 57ଟି ବିଜୟୀ ହୋଇଥିବା ବେଳେ 73ଟି ଜିତିଛି ପାକିସ୍ତାନ। ଏଣୁ ଭାରତଠାରୁ ଆଗରେ ରହିଥିବା ପାକିସ୍ତାନକୁ ଏତେ ସହଜରେ ନେବା ଭୁଲ ହେବ ବୋଲି କହିଛନ୍ତି କ୍ରିକେଟ ବିଶେଷଜ୍ଞଗଣ। ମାଘ ମାସରେ ପ୍ରଚଣ୍ଡ ତାତିରେ ସିଝୁଥିଲା ସାରା ଓଡ଼ିଶା। ଶୀତ ବଦଳରେ କିଛି ଦିନ ହେବ ହେଉଥିଲା ଅଧିକ ଖରା। କିନ୍ତୁ ଗତ 24 ଘଣ୍ଟାରେ ରାଜ୍ୟରେ 3ରୁ 4 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। ପୂର୍ବ ଉପକୂଳ ଓ ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ସ୍ୱାଭାବିକ ରହୁଛି ଦିନ ତାପମାତ୍ରା। ପାଗରେ ଏଭଳି ପରିବର୍ତ୍ତନ ସମସ୍ତଙ୍କୁ କରିଛି ଚକିତ।
ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ଦିନ ତାପମାତ୍ରା ସହ ହ୍ରାସ ହୋଇଛି ରାତି ତାପମାତ୍ରା, ଯାହାର ପ୍ରଭାବରେ ରାଜ୍ୟରେ ହାଲୁକା ଶୀତ ହେଉଛି ଅନୁଭବ। 11 ତାରିଖ ପରେ ପୁଣି ତାପମାତ୍ରା ବଢ଼ିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।